ମୌସୁମୀ ବର୍ଷା ଫେଲ ମାରିଲା। ଲଗୁଚାପ ବର୍ଷା ଯୋଗୁଁ ସବୁ ନଦୀ ଫୁଲିବାରେ ଲାଗିଛି। ବନ୍ୟା ନେଇ ସରକାର ଆକଳନ କରିନଥିଲେ, ହଠାତ୍ ଆସିଲା ବନ୍ୟା। ମହାନଦୀ ସମେତ ସବୁ ନଦୀରେ ଏବେ ବଡ଼ ବନ୍ୟା ଭଳି ପାଣି ଆସିଲାଣି। ଅଧା ଓଡ଼ିଶା ବନ୍ୟା ପାଣିରେ ଉବୁଟୁବୁ ହେଲାଣି। କାହା ଘର ବୁଡ଼ି ପାଣି ଆଣ୍ଠୁଏ ତ କେଉଁ ଗାଁରୁ ଲୋକେ ବାହାରି ପାରୁନାହାନ୍ତି। ଦିନ ଦିନ ଧରି ପାଣି ଘେରରେ ବନ୍ଦୀ ହୋଇଛନ୍ତି ଲୋକେ। ହେଲେ ରାଜ୍ୟ ସରକାର ପୁରା ଖାମଖିଆଲି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଦଳର ପୁରୁଖାମାନେ ଦିଲ୍ଲୀରେ ଯାଇ ଡେରା ପକାଇଛନ୍ତି। ଏଣେ ରାଜ୍ୟବାସୀ ଦହଗଞ୍ଜ ହେଉଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବନ୍ୟା ସ୍ଥିତି ଓ ମୋହନ ସରକାରଙ୍କ ଅପାରଗତାକୁ କଠୋର ନିନ୍ଦା କରିଛନ୍ତି। ସେ କହିଛନ୍ତି, ତାଙ୍କ ସରକାର ସମୟରେ ବନ୍ୟା ଭଳି ବିପର୍ଯ୍ୟୟ ମୁକାବିଲା ପାଇଁ ସରକାର ସର୍ବଦା ପ୍ରସ୍ତୁତ ରହୁଥିଲେ। ବନ୍ୟା, ବାତ୍ୟା ଭଳି ବିପର୍ଯ୍ୟୟ ମୁକାବିଲାରେ ତାଙ୍କ ସରକାର ବିଶ୍ୱ ରେକର୍ଡ କରିଛି। ବିପର୍ଯ୍ୟୟ ବେଳେ ଲୋକଙ୍କ ସହ ରହି ସେବା ଦେଉଥିଲେ ସରକାର। ମାତ୍ର ଏବେକାର ବିଜେପି ସରକାର ଲୋକଙ୍କୁ ଦୁର୍ଦ୍ଦଶାରେ ଛାଡ଼ିଦେଇ ଦିଲ୍ଲୀରେ ମୌଜ କରୁଛନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ। ରାଜ୍ୟବାସୀ ବନ୍ୟା ସ୍ଥିତିରେ ଡହଳ ବିକଳ ହେଉଛନ୍ତି। ନା ଠିକ୍ରେ ରିଲିଫ ପହଞ୍ଚୁଛି, ନା ସହାୟତା। ଏହାକୁ ନିନ୍ଦା କରିବା ସହ ତତ୍କାଳ ସରକାର ସହାୟତା ଦେବାକୁ ଦାବି କରିଛନ୍ତି ନବୀନ। ବାସ୍ତବରେ ବନ୍ୟା ସ୍ଥିତି ରାଜ୍ୟରେ ଅସମ୍ଭାଳ ହେଲାଣି। ବାଲେଶ୍ୱରଠାରୁ ଯାଜପୁର, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର ଭଳି ଜିଲ୍ଲା ସ୍ଥିତି ସଙ୍ଗୀନ ରହିଛି। ଏଭଳି ସ୍ଥିତିର ମୁକାବିଲା କରିବାରେ ସରକାର କାଳେ ସଫଳ ହେଉନାହାନ୍ତି, ଯାହାକୁ ବିରୋଧୀ ନିନ୍ଦା କରିବା ସହ ଗାଁ ଗଣ୍ଡାରେ ଅସନ୍ତୋଷ ବଢୁଛି। ଦେଖାଯାଉ ନବୀନଙ୍କ ସମାଲୋଚନା ମୋହନକୁ କେତେ ସଜାଡ଼ି ପାରୁଛି। ଭୁବନେଶ୍ୱରରୁ ସୋନାଲିକାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।